ଆମେ ଜନ୍ମ କଲୁ ପିଲାকে ଏ ଗଛ ତଳରେ, ମୋ ଶାଶୁ ବି ଜନ୍ମ କଲେ ଏ ଗଛ ତଳରେ, ଆମେ ରହିଲେ ଏ ଗଛ ତଳରେ, ଆମେ ବଢ଼ିଲୁ ଏ ଗଛ ତଳରେ। ଆମର ରସି ପାଲ ଜରି ସବୁ ଦୋକାନ ଥିଲା ଆଜ୍ଞା। କୋଇ ଷ୍ଟାଫ୍ ନଥିଲା ଆସିକି ନେବା ପାଇଁ। ସବୁ ଯୋଉ ଷ୍ଟାଫ୍ ଆସେ, ମୁଁ ପୁଲିସ ବାଲା ଏଇଟା, ମୁଁ ଅମକ, ମୁଁ ସମକ, ସବୁ ଷ୍ଟାଫ୍ ବାଲା ଆସିକି ନେଇକି ଯାଉଛନ୍ତି ଆଜ୍ଞା। କୋଇ ଷ୍ଟାଫ୍ ନେଲା? ଆମେ କ'ଣ ନାଁ ଲେଖିକି ରଖିବୁ ଆଜ୍ଞା? ସବୁ ଷ୍ଟାଫ୍ ବାଲା ଆସି ନେଇକି ଯାଉଛନ୍ତି। କେବେ କେବେ କମ୍ପ୍ଲେନ୍ ଆସିନି ଆଜ୍ଞା। ଯଦି ଆମ ଦୋକାନ ତରଫରୁ ଯଦି କମ୍ପ୍ଲେନ୍ ଆସିଲା, ତାହେଲେ ଅଣ୍ଡରଗ୍ରାଉଣ୍ଡ ପୋଡ଼ିଗଲା, ସେମାନେ ତ ଦାୟିତ୍ୱ ନେବ ଲୋକ, ଲକ୍ଷ ଲକ୍ଷ ଜିନିଷ ରଖିଛନ୍ତି। ଆମକୁ ତ ମାତ୍ର 4 ଫୁଟ କେବିନ୍ ଦେଇଛନ୍ତି। 4 ଫୁଟ କେବିନ୍ରେ ଗୋଟେ ଚା ଦୋକାନ ବି ହବନି।
ଯେ ମାଉସୀ,
4 ଫୁଟ କେବିନ୍ରେ ଆଜ୍ଞା ଆମର ଘର ଦୁଆର କିଛି ନାହିଁ, ଆମର ଘର ଦୁଆର କିଛି ନାହିଁ। ଆମେ ଜନ୍ମ କଲୁ ପିଲାକେ ଏ ଗଛ ତଳରେ, ମୋ ଶାଶୁ ବି ଜନ୍ମ କଲେ ଏ ଗଛ ତଳରେ, ଆମେ ରହିଲେ ଏ ଗଛ ତଳରେ, ଆମେ ବଢ଼ିଲୁ ଏ ଗଛ ତଳରେ।
ଗୋଟେ ବଡ଼ କଥା ହଉଛି, ବଡ଼ ବଡ଼ ହୋଟେଲରେ ଅଥବା ମଲରେ ନିଆଁ ଲାଗିଲେ ସେଠି ସବୁ ପ୍ରକାର ସୁବିଧା ଥାଏ। ଆପଣମାନେ କ'ଣ ମଣିଷ ନୁହଁ? ଆପଣଙ୍କ ଜୀବନର କିଛି ମୂଲ୍ୟ ନାହିଁ? ଏଠି ଗୋଟେ ଏତେ ସୁବିଧା ଦିଆନଥାଏ, ନିଆଁ ଲାଗିଲେ ନିଆଁ ଲାଗିଲା ପରେ ତାକୁ ନିଆଁ ଲିଭେଇବା ପାଇଁ, କ'ଣ କରିବା ପାଇଁ?
କୋଉ ସୁବିଧା ଆଜ୍ଞା? କ'ଣ ପାଣି ଦେଲେ ସିନା। ପାଣି କୋଉଠି ସୁବିଧା ଅଛି?
ସୁବିଧା କରିବାର ନଥିଲା?
କ'ଣ ସୁବିଧା କଲା? ଏ ଥାନା ଭିତରେ ପାଣି ଆଣିକି ଆମେ ପିଉଥିଲୁ, ସେ ଗଣେଶ ମଣ୍ଡପ ପାଣି ଆଣିକି ଆମେ ପିଉଥିଲୁ, ମୋ ପିଲାମାନେ ବହୁତ ହେଲେ। ଆଉ କୋଉଠି ସୁବିଧା ଥିଲା ଆଜ୍ଞା? ଆମକୁ ପାଣି ସୁବିଧା କୋଉଠି ଥିଲା?
ଆପଣମାନେ ତ ଭୋଟ ଦେଇଥିଲେ, ଆପଣମାନେ ପାଇଁ ସୁବିଧା
ସବୁ ମାଗିଲା ଟାଇମରେ ସବୁ ମାଗି ଦଉଛନ୍ତି, ଆଉ ଦେଲା ଟାଇମରେ କିଏ ଅଛି? କାହାକୁ କହିବୁ? ଆମେ ଏକଲା ଲୋକ ଲଢ଼ିଲେ କ'ଣ ସରକାର ଆମ ଏକଲା ପାଇଁ ଜନ୍ମ ହେଇଛି ନା କ'ଣ?
ଆଜି ଆପଣଙ୍କ ଦୋକାନ ପୋଡ଼ିଗଲା, ଏଇ ଆଳରେ ଯଦି ସେମାନେ ତମକୁ ବାହାର କରିଦିଅନ୍ତି, କ'ଣ କରିବ?
କ'ଣ ବାହାର କରିଛନ୍ତି ସେଟା ଆଗକୁ ଜଣା ପଡ଼ିବ ନା।
ଯଦି ବାହାର କରିଦିଅନ୍ତି?
ଯଦି ବାହାର କରନ୍ତି ତାଙ୍କୁ ଧନ୍ୟବାଦ କରିବି।
ଭୋଟ ଦେଇଥିଲେ ଏଥିପାଇଁ?
ହଁ, ଭୋଟ ଦେବା ପାଇଁ ଦେଇଥିଲା। କ'ଣ ପାଇଁ ଦେଇଥିଲେ? ଆମର ଏତେ ମୋ ପିଲା ଛୁଆ ଚଳିବେ କେମିତି? ମୋର ପାରାଲିସ୍ ଲୋକ ଗୋଟେ ହେଇତେ, ମୋ ଘଇତା ଅଛି, ମୋ ଘଇତାକୁ ଭିଡ଼ିଓ କଲିଂ କରିକି ଦେଖେଇବି, ସେ ଭିଡ଼ିଓ ଆଗରେ କାଢ଼ିବ ମୋ ଘଇତା କେମିତି ଚାଲୁଛି କରିକି। ଶୋଇବା ଜାଗାରେ ହଗୁଛି, ଶୋଇବା ଜାଗାରେ ମୁତୁଛି। ସେ ବା ଲୋକକୁ ମୁଁ କେମିତି ଚଳେଇବି?
ଏବେ କେମିତି ଚଳିବେ ଆପଣ?
କେମିତି ଚଳେଇବି ସେ ସରକାର ମୋତେ ବାଟ ଦେଖେଇବେ ନା। ଏଇ ଦୋକାନ ତେଲା କରିକି ମୁଁ ଚଳୁଥିଲି ନା, ଏ ଦୋକାନ ପୋଡ଼ିଗଲା ପରେ ମୁଁ କେମିତି ବଞ୍ଚିବି? ଆପଣ ନିଜେ କୁହନ୍ତୁ ଆଜ୍ଞା। ମୁଁ ଏ ଘରେ ବୋଉ ଆଜ୍ଞା। ମୋର ସେକା କଲ ମୋ ଘର, ମୋ ବାପାଙ୍କ ଘର। ମୁଁ ଏ ଘରେ ବୋଉ ହେଇଛି। ମୋ ଶାଶୁ ଏ ଗଛ ତଳେ ରହିଲା, ମୁଁ ବି ଏ ଗଛ ତଳେ ରହିଲି। ଆଉ କ'ଣ ଭଲ ପାଇକି ନେଇକି ଆସିଲି କରି କ'ଣ ଗଛ ତଳେ ଛାଡ଼ିକି ପଳେଇବି ନା କ'ଣ? ଯିଏ ଯାହା ବିଲ୍ଡିଂ ଥିଲା ସେ ବିଲ୍ଡିଂରେ ପଶିଲା। ମୋ ଭାଗ୍ୟରେ
ତମ ଦୁଃଖ ତାହେଲେ କିଏ ବୁଝିବ ଏଇନା? କିଏ?
ସରକାର ବୁଝିବ, କିଏ ବୁଝିବ ଆଜ୍ଞା? ସରକାର କହିଲେ ଲାଇସେନ୍ସ କାଟ, କହିଲେ ଲାଇସେନ୍ସ କାଟିଲୁ। ଲାଇସେନ୍ସ ଦେଖି ଆମେ ଚଳିବୁ ନା କୋଉଠି ଦେଖି ଚଳିବୁ ଆମେ ଆଜ୍ଞା? କ'ଣ ଦେଖି ଚଳିବୁ କହୁନାହାନ୍ତି? ଆଉ ଏ ଇନସୁରାନ୍ସ କୋଉଠି ଆମକୁ ସରକାର କହିନାହାନ୍ତି, କିଛି କହିନଥିଲେ।
ଆଜି କିନ୍ତୁ ନିଆଁ ଲାଗିଗଲା ପରେ କହୁଛନ୍ତି
ଇନସୁରାନ୍ସ କରିନାହାନ୍ତି କରିକି। ଏଥିରେ ଆମେ ଦାୟୀ ନାହିଁ ଆଜ୍ଞା, ସେମାନେ ଦାୟୀ।
3 ମାସ ତଳେ।
ଯଦି ସରକାର କହିଛନ୍ତି ଯଦି ଆମକୁ ଲାଇସେନ୍ସ କାଟିବା ପାଇଁ 12,300 ଟଙ୍କା, ଆମେ ଯଦି ଲାଇସେନ୍ସ କାଟିବା ପଡ଼ିବୁ, ଯେ ଇନସୁରାନ୍ସ କଥା 300 200 ଟଙ୍କା ଯେତିକି ହବ କି ନାହିଁ, କି 500 କେତେ ଟଙ୍କା ହେଇଥିବ, ସେଟା ଆମେ କାଟି ନଥାନ୍ତେ କି? ଆମକୁ କାଟିବା ପାଇଁ କିଏ କହିନାହାନ୍ତି ଆଜ୍ଞା।
କିନ୍ତୁ ନିଆଁ ଲାଗିଗଲା ପରେ?
ନିଆଁ ଲାଗିଲା ପରେ ଆମକୁ ସମସ୍ତେ କହୁଛନ୍ତି ଇନସୁରାନ୍ସ କର, ଇନସୁରାନ୍ସ କର। ଇନସୁରାନ୍ସ ବିଷୟରେ ଆମକୁ କିଏ ଜଣେଇଲେ ଆଜ୍ଞା? ଜାଣିନା। ଆମ ଗଣ୍ଡ ମୂର୍ଖ ଆଜ୍ଞା। ଆମେ ନା ଆଉ ଜଣଙ୍କ ପାଖରେ ଶିଖିକି ଆମ ନାଁ ଆମ ଲେଖିବାରେ ଜାଣିଛୁ। ଏତେବେଳେ ବ୍ୟାଙ୍କରେ ଆପ୍ଲାଏ କରିବା ପାଇଁ ଆମେ ଜାଣିନୁ ଆଜ୍ଞା। ମୋ ପିଲାମାନେ ବି ଅଧା ପାଠ ପଢ଼ିକି, ଦଶମ ଯାଏ ପାଠ ପଢ଼ିକି ଛାଡ଼ି ଦେଇଛନ୍ତି। ତା ବାପା ପାରାଲିସ୍ ହେଇଛି କରିକି ଏଇ ଦୋକାନ କରିକି ଚଳିବ କରିକି। ମୋ ତିନିଟା ପୁଅକୁ ଛଡ଼େ ରଖିଦେବି। ମୋ ତିନିଟା ପୁଅଙ୍କ ବିଷୟରେ ପଚାରନ୍ତୁ ଆପଣ, ମିଡ଼ିଆ ଆଗରେ ପଚାରନ୍ତୁ। ମୋର ସବୁଠୁ ସାନ ପୁଅ ସପ୍ତମ ଯାହା ପଢ଼ିଲା, ଛାଡ଼ିଦେଲା। ବଡ଼ ପୁଅ 6 କ୍ଲାସ୍ ନେଇକି ପଢ଼ି ଛାଡ଼ିଦେଲା। ମଝିଆ ପୁଅ ଦଶମ ଯାହା ପାଠ ପଢ଼ିକି ଛାଡ଼ିଦେଲା। ଆଉ କେଉଁଟା ଆଜ୍ଞା ଆମେ ରୋଜଗାର କରିବୁ? ଆପଣ ତ ପାଠ ପଢ଼ିବା ଲୋକ, ମିଡ଼ିଆ ଲୋକ, ଆପଣ ନିଜେ ଜାଣିଛନ୍ତି। ଆପଣ ଗୋଟେ ଗୋଟେ ସ୍କୁଲରେ ପଠେଇଲେ କେତେ କେତେ ପଇସା ଲାଗିବ, ଆପଣ ନିଜେ ଜାଣିଛନ୍ତି। ଗୋଟେ କଲେଜରେ ପିଲାଙ୍କୁ ଜଏନ୍ କଲେ କେତେ ପଇସା ଲାଗିବ। ମୋ ସ୍ୱାମୀ ତ ପାରାଲିସ୍ ହେଇକି ପଡ଼ିଛି। ମୋ ସ୍ୱାମୀକି ଦେଖିବି ନା ଏ ପିଲାମାନଙ୍କୁ ଦୁଃଖ ଜଣିବି? ମୋ ବୋଉ ଏଇନା ପ୍ରେଗନେଣ୍ଟ ଅଛି, ତା ଦୁଃଖ କଥା ଜଣିବି ନା କୋଉଠି କାହା କଥା ଜାଣିବି? ଆପଣ ନିଜେ କୁହନ୍ତୁ। ଆପଣ ମୋତେ ନ୍ୟାୟ କରିବେ ନା ଅନ୍ୟାୟ କରିବେ? ମରିବୁ ନା ବଞ୍ଚିବୁ, ମୋତେ ଦେଖାନ୍ତୁ ଆଜ୍ଞା।